ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଯେ ରନ୍ଧାବଢ଼ା କରିବା ପାଇଁ ମା ଜାନକୀ ଚାଲିଗଲେ। ବାପା ଯୋଉ ଭାର ଦେଇଛନ୍ତି ସେଇ ଭାର ମୁଁ ଗ୍ରହଣ କରିବି। ତେଣେ ଆଜ୍ଞା ପହଞ୍ଚିଗଲେ ରାଜା ଦଶରଥ ନିଜ ରାଜକାର୍ଯ୍ୟରେ ରାଜସଭାରେ। ଶୁଭିଲା ରାଜଧ୍ୱନି, ଜୟ ଦଶରଥ ରାଜାଙ୍କର କି
ଜୟ ଜୟ ମହାରାଜା ଦଶରଥଙ୍କର ଜୟ, ମହାରାଜା ଦଶରଥଙ୍କର ଜୟ, ମହାରାଜା ଦଶରଥଙ୍କର। ମଣିମାଙ୍କର ବିଜୟ ହଉ, ମଣିମାଙ୍କର ବିଜୟ ହଉ, ମଣିମାଙ୍କର ବିଜୟ। ମହାରାଜ,
ଏ ରାଜସଭାରେ ରାଜା ପହଞ୍ଚିଗଲେ। ରାଜା ଦଶରଥ ରାଜସଭାରେ ପହଞ୍ଚିବାରୁ ଆଜି ପ୍ରତ୍ୟେକ ପାତ୍ରମନ୍ତ୍ରୀ ମାନେ ରାଜାଙ୍କର ଜୟଧ୍ୱନି କଲେ। ଇଏ ଜୟଧ୍ୱନି ହବାରୁ ରାଜା ଯାଇ ସିଂହାସନରେ ବସି ପଡ଼ିଲେ।
ମଣିମାଙ୍କର ଜୟ ହଉ। ଆଜ୍ଞା, ଆପଣଙ୍କ ମନରେ ବିଷାଦ ଆଉ ଦୁଃଖ କାହିଁକି ଆସିଛି କୁହ।
ରାଜାଙ୍କ ମୁଖମଣ୍ଡଳଟା ଟିକେ ଚିନ୍ତାର୍ଥୀ ହେଇଯାଇଛି।
କୁହ ଆଜ୍ଞା।
ପଚାରିଦେଲେ ରାଜାଙ୍କର ମନ୍ତ୍ରୀ ସୁମନ୍ତ, ପଚାରିଦେଲେ, ମଣିମା, ଆପଣଙ୍କ ମୁହଁଟା କାହିଁକି ଶୁଖି ଯାଇଛି? ନା, କଥା କଣ କି ଗୋଟେ ଦାୟିତ୍ୱ ମୋ ମୁଣ୍ଡରେ ରହିଯାଇଛି।
ସାର୍, ଏ ମହାରାଜ, ଦାୟିତ୍ୱ?
ଦାୟିତ୍ୱଟା ଏଇଆ ହେଲା ଯା ମୋ ମୁଣ୍ଡରେ ଦାୟିତ୍ୱ ରହିଯାଇଛି।
କହୁନାହାନ୍ତି।
ମୋ ବଡ ବୋହୂକୁ ସମସ୍ତେ କହୁଛ ଲକ୍ଷ୍ମୀ, ସେ ଆଜି ରାନ୍ଧି ବାଡ଼ିକିରି ଥୋଇବ।
ଆଜ୍ଞା।
କହିଲା ନୈଷ୍ଠିକ ବ୍ରାହ୍ମଣ
ଏର ତମ ଗାଁ ୱାର୍ଡ ମେମ୍ବର ବାବୁ ଯିବାକୁ ପଡ଼ିବ। କୁଆଡୁ ମାଡ଼ି
ଏ କରିବି ଭୋଜନ ସେ ଭୋଜନ ଏହା ଆଶ୍ଚର୍ଯ୍ୟ ନୁହଁ ସୁମନ୍ତ ବହନ।
ଆରେ ସେ ଚାହାଁ ହାତକୁ ଚାହିଁବୁ।
ଏ ରାଜା କହିଥିଲେ ମୋ ବୋହୂ ରାନ୍ଧି ବାଡ଼ିକିରି ଥୋଇବ, ମଧ୍ୟାହ୍ନରେ ଗୋଟିଏ ନୈଷ୍ଠିକ ବ୍ରାହ୍ମଣକୁ ନେଇ ପହଞ୍ଚେଇବାକୁ ପଡ଼ିବ।
ହଁ, ଏଇ କଥା।
ତେବେ ଏଇ କଥା ସୁମନ୍ତ ଶୁଣିକିରି କହିଲା, ବୋହୂ ନୈଷ୍ଠିକ ବ୍ରାହ୍ମଣ କହିଛନ୍ତି, ତାହେଲେ ଆମେ ଆଉ କୁଆଡ଼େ କାହିଁକି ଯିବା?
ଆଜ୍ଞା,
ଆମରି ରାଜସଭାରେ ଆମ ଗୁରୁ କୁଳଗୁରୁ ହଉଛନ୍ତି ବଶିଷ୍ଠ ମୁନି, ତାଙ୍କୁ ଆଜି ଭୋଜନ ନିମନ୍ତ୍ରଣ ଦେଇଦେବା। ରାଜା ଯାଇ ଗୁରୁଙ୍କ ନିକଟରେ ନିଜେ ଗଲେ ନିମନ୍ତ୍ରଣ ଦେବାକୁ, ମୁଣ୍ଡିଆଟିଏ ମାରିଦେଲେ। କଣ କହିଲେ? କହିଲେ, ହେ ଗୁରୁ, ତୁମେ ମଙ୍ଗଳମୟ, ତୁମେ ବଳଭଦ୍ର ଜଗନ୍ନାଥ। ସ୍ରଷ୍ଟା କିଏ? ବାବା ବଳିଆ। ହରିଲୋ ବଳିଆ ନାଇଁ ରେ, ଅନନ୍ତ ବଳିଆ ପଦଟିଏ କହିଦେଲେ, ହେ ଗୁରୁ ତୁମେ ମଙ୍ଗଳମୟ ବଳଭଦ୍ର ଜଗନ୍ନାଥ, ବଳଭଦ୍ର ଜଗନ୍ନାଥ, ତୁମେ ଲକ୍ଷ୍ମୀକାନ୍ତ ୟା ତୁମେ ରାଧାନାଥ,
ତୁମେ ଲକ୍ଷ୍ମୀକାନ୍ତ ତୁମେ ରାଧାନାଥ,
ତୁମେ ଗୀତା ଭାଗବତ, ହେ ଗୁରୁ ତୁମେ ମଙ୍ଗଳମୟ ବଳଭଦ୍ର ଜଗନ୍ନାଥ। ଆରେ ଯିଏ ପ୍ରକୃତିକି ଭଲ ପାଇବା, ଇଏ ଓଡ଼ିଆ ଭାଷାକୁ ଯିଏ ଭଲ ପାଆନ୍ତି, ତାଙ୍କ ହୃଦୟରୁ ଇଏ ମର୍ମ ସ୍ମରିବନି ତ ଆଉ କୋଉଠୁ ସରିବରେ? ହେ ଜ୍ଞାନୀ ମହୋଦୟ, ଗୁରୁଙ୍କ ନିକଟରେ ପହଞ୍ଚି ଯାଇ କୁଳଗୁରୁ ବଶିଷ୍ଠଙ୍କୁ ରାଜା ଦଶରଥ ମୁଣ୍ଡିଆ ମାରି ଡାକିଦେଲେ, ଗୁରୁଦେବ, ଆପଣଙ୍କ ଉପରେ ଗୋଟେ ଦାୟିତ୍ୱ ରହିଲା।
ଆଜ୍ଞା। ଏ ଦଶରଥ, ମୋ ଉପରେ ଗୋଟେ ଦାୟିତ୍ୱ ରହିବାର ଅଭିଳାଷ କଣ କୁହ।
ହଁ। ଆପଣ ମଧ୍ୟାହ୍ନରେ ମୋ ଘରକୁ ଯିବେ, ସେଠି ଭୋଜନ କରିବେ।
କାହିଁକି ଏର କାହିଁକି ତୁମ ଘରେ ଆଜି ଭୋଜନ କରିବି କୁହ।
ମୋ ବଡ ବୋହୂ, ସମସ୍ତେ ଆପଣମାନେ କହିଲେ ଲକ୍ଷ୍ମୀ, ମୋ ବଡ ବୋହୂ ଆଜି ରାନ୍ଧି ବାଡ଼ିକିରି ପ୍ରଥମେ ଶାଶୁ ଘରେ ରାନ୍ଧିବ।
ହଁ। ହଁ।
ଆଉ ଶାଶୁଘର ରନ୍ଧଣା ରାନ୍ଧିବା ବେଳେ ମୁଁ କହିଲି ମତେ ଆଉ ଖାଇବାକୁ ଦବୁ ନା ବାପା, ମୁଁ ରାନ୍ଧି ବାଢ଼ିବି, ମୁଁ ସବୁ କରିବି, କଟା ବଟା ପାଣି ଆଣିବା ସବୁ କରିବି, କିନ୍ତୁ ପ୍ରଥମେ ଜଣେ ନୈଷ୍ଠିକ ବ୍ରାହ୍ମଣ ଭୋଜନ କରିବ।
ହଁ। ନୈଷ୍ଠିକ ଦଶରଥ,
ସେ ତ କହିଛି ନୈଷ୍ଠିକ ବ୍ରାହ୍ମଣ ଭୋଜନ କରିବାକୁ, ମୁଁ ଆପଣଙ୍କୁ ନିମନ୍ତ୍ରଣ
ନାମ ମୋର ହଉଛି ବଶିଷ୍ଠ, ଆଚାରେ ବଶିଷ୍ଠ, ବିଚାରେ ମୁଁ ନୈଷ୍ଠିକ ନୁହେଁ।
ହେଲା ଯେ କଥା ତ ଭୁଲ ହେଇଗଲା। କଣ ଭୁଲ ହେଇଗଲା?
କଣ?
ଇଏ ମୁଁ ବଶିଷ୍ଠ ନୁହଁ, ଏ ମୁଁ ନୈଷ୍ଠିକ ନୁହଁ, ଶିଷ୍ଟାଚାର ଏତେ ଇତି ବଶିଷ୍ଠ। କହିଲା ଇଏ ବଶିଷ୍ଠ ହୋଇଛି ପୁଣି ନୈଷ୍ଠିକ ନୋହିଛି ହେ,
ସେ ନହିଛି।
ବଶିଷ୍ଠ ହୋଇଛି ପୁଣି ନୈଷ୍ଠିକ ନୋହିଛି।
ଏ ହୋଇଛି
ମୁଁ ବଶିଷ୍ଠ ହେଇଛି, ନୈଷ୍ଠିକ ହେଇପାରିନି। ଏ କଥା ଶୁଣିକିରି ରାଜାଙ୍କର ଦୁଃଖ ଆହୁରି ଦ୍ୱିଗୁଣିତ ହେଲା।
ତାହେଲେ ତାହେଲେ ମୁଁ କଣ ବୋଲିବି?
କହିଲା ଆପଣଙ୍କ ଭଳି ଜ୍ଞାନୀ, ଆପଣଙ୍କ ଭଳି ଗୁଣୀ, ଯଦି ଆପଣ ନୈଷ୍ଠିକ ନୁହନ୍ତି ତାହେଲେ ନୈଷ୍ଠିକ ପୁଣି କିଏ?
ହଁ, ଅଛି, ନୈଷ୍ଠିକ ଅଛି ଜଣେ।
ଏତିକି ବେଳେ କହିଦେଲେ, କହିଲେ ମର୍ତ୍ତ୍ୟରେ ମାତ୍ର ଜଣିଏ ନୈଷ୍ଠିକ ବ୍ରାହ୍ମଣ।
ସେ କୋଉଠି
ଏ ତ କଥା ବଡ ହେଇଗଲା।
ଆୟା?
ବହୁତ ମୋର ରାନ୍ଧି ବାଡ଼ିକି ଥୋଇବ, ନୈଷ୍ଠିକ ବ୍ରାହ୍ମଣ ଆଣିବା ଦାୟିତ୍ୱ ମୋର।
ହଁ
ଏବେ ମୁଁ କଣ କରିବି?
ହଁ
ରାଜାଙ୍କ ମନ ଆଜି ଦୁଃଖରେ ଭରିଗଲା। କୁଳଗୁରୁ ବଶିଷ୍ଠ କହିଲେ, ତାର ପରିଚୟ କହିଲା ଇଏ ମର୍ତ୍ତ୍ୟ ମଣ୍ଡଳେ ନୈଷ୍ଠିକ,
କଣ କହିଲେ?
ବ୍ରାହ୍ମଣ
ଇଏ ଲଙ୍କା କଟକେ ଗୃହ ସେ ବୈଶ୍ରବଣ। ମର୍ତ୍ତ୍ୟ ମଣ୍ଡଳରେ ଗୋଟିଏ ବୈଷ୍ଠିକ ବ୍ରାହ୍ମଣ, ତା ଘର ହଉଛି ଲଙ୍କା କଟକ।
ଆୟା
ବିଶ୍ରବା ମୁନିଙ୍କର ପୁଅ, ତା ନାଁ ହେଲା ରାବଣ। ଇଏ ଲଙ୍କା କୋଉଠି, ରାବଣ କୋଉଠି, ସତେ କି ଆସି ମିଳିବ?
ସେ ମିଳିବା।
ଇଏ କେବେ ଏମିତି କି କଥା କିପରି ପୂର୍ଣ୍ଣ ହୋଇବ?
ହୋ ସେ ହୋଇ
ମର୍ତ୍ତ୍ୟମଣ୍ଡଳରେ ନୈଷ୍ଠିକ ବ୍ରାହ୍ମଣ, ଲଙ୍କା କଟକରେ ହର। ଆପଣ ବିଚାର କରନ୍ତୁ, ଲଙ୍କା କୋଉଠି, ଅଯୋଧ୍ୟା କୋଉଠି, ରାବଣ କୋଉଠି, ଇଏ ସବୁ ଆସିବେ ନା ଭୋଜନ କରିବ। ହାତ ଯୋଡ଼ି ଦେଇ ଦଶରଥ ରାଜା ଡାକିଦେଲେ, କହିଲେ ଗୁରୁଦେବ, ମୁଁ ତ ଜାଣିଛି ଯେ ରାବଣ ଗୋଟିଏ ରାକ୍ଷସ ସ୍ୱଭାବର, ଯଦିଓ ବ୍ରାହ୍ମଣ କୂଳରେ ଜାତ, କିନ୍ତୁ ସ୍ୱଭାବଟା ତାର ରାକ୍ଷସ।
ଆୟା ଆୟା
ସେ ଆସିବ କେମିତି, ଏଠି ପ୍ରସାଦ ପାଇବ କେମିତି?
କେମିତିକା?
ଆଉ ଯଦି ନ ହେଇପାରୁଛି ମୁଁ ଗୋଟେ ବୋହୂ ନିକଟରେ ଛୋଟ ହେଇଯିବି। ଇଏ ଏଇ କଥା ଶୁଣିବା ମାତ୍ରକେ ଆଜି ରାଜାଙ୍କର ବିଷଦ ମନ ଦେଖିକିରି କୁଳଗୁରୁ ବଶିଷ୍ଠ କହିଲେ, ଇଏ ରାବଣ ନିଶ୍ଚୟ ଭୋଜନ କରିବାକୁ ଆସିବ। ଆସିବ ନା ମୁଁ ଗୋଟେ ଚିଠି ଲେଖିଦେବି, ଏ ଚିଠିଟା ନେଇକିରି ଯିଏ ଦବ, ରାବଣ ଚିଠି ପାଇଲେ ଆସିବ। ଇଏ ତ କହିଲେ ଫେର ଅଡୁଆ ହେଇଗଲା।
ଆୟା
I ଲଙ୍କା କୋଉଠି, ଅଯୋଧ୍ୟା କୋଉଠି, ରାବଣ କୋଉଠି? ଇଏ ଚିଠି କିଏ ନେଇକିରି ଯିବ, କେତେବେଳେ ଦବ, ସେ କେତେବେଳେ ଆସିବ, ରୋଷେଇ ଅଧା ହବନି। ଏ କଥା ଶୁଣି କହିଲେ ନାଇଁ, ସବୁ ପୂର୍ଣ୍ଣ ହବ, ସବୁ ପୂର୍ଣ୍ଣ ହେଇପାରିବ। କହିଲା ଏ ମନ ଭାବୁଥାଇ ଯା,
ଏ ମନ ଭାବୁଥାଇ ଯାହା,
ସେ କାଳେ ପ୍ରାପତ। ଇଏ ମନ ଭାବୁଥାଏ ଯାହା କାଳେ ପ୍ରାପତ ହୁଏ ତା। ଆପଣମାନେ ଭାବନ୍ତି କାଳେ କହିଲେ କୋଉ କାଳରେ ଯାଇ ପୂର୍ଣ୍ଣ ହବ ନା, ସମୟ ଆଣିକିରି ସବୁ ଦେଇପାରିବ।
ଆୟା
ସମୟ ଠାରୁ ବଳିକିରି ଆଉ କିଛି ଦୁନିଆରେ ନାହିଁ।
ନା
ଏ କଥା ଆମେ କାହାକୁ କିଏ କହୁଛି? ରାବଣ ଆଜ୍ଞା ପ୍ରେତାତ୍ମା ଜଗନ୍ନାଥଙ୍କୁ କହୁଛି।
ଆୟା
କହିଲା ହେ ଦୟାମୟ, ସେଦିନ ଚିଠି ଖଣ୍ଡିଏ ଲେଖିଦେଲେ କୁଳଗୁରୁ ବଶିଷ୍ଠ, ଆପଣଙ୍କର ମନେ ଥିବ ମୋତେ ଏଡ଼େ ବଡ଼ ଦଣ୍ଡ ଦେଇଛନ୍ତି, ମୁଁ ଦୋଷୀ ନୁହେଁ।
ଓ ହଁ ନବ ନା
ଏଇ କଥା କହିକି ସେଦିନ କହିଦେଲା।
ଆୟା ହଁ
ଚିଠି ଲେଖା ହେଇଗଲା। କୁଳଗୁରୁ ବଶିଷ୍ଠ ଲେଖିଦେଇକି ରାଜାଙ୍କ ହାତକୁ ଦେଲେ। ରାଜା ନିଜର ପ୍ରଧାନମନ୍ତ୍ରୀ ସୁମନ୍ତକୁ ଦେଲେ, କହିଲେ ମନ୍ତ୍ରୀ ୟାକୁ ନେଇକିରି ଯା।
ଜୟ ମହିମାଙ୍କର ମହିମା ଆୟା
କୋଉଠିକି?
ଅଯୋଧ୍ୟା କଟକ କହିଲା, ଆଜ୍ଞା ଯିବି କେତେବେଳେ, ପହଞ୍ଚିବି କେତେବେଳେ, କେତେ ଦିନ ଲାଗିବ? ହେ ଜ୍ଞାନୀ ମହୋଦୟ, ସେତେବେଳେ ମନ୍ତ୍ରପୁତ ଯୁଗ, ଆପଣମାନେ ଦାଢ଼ତା ଭକ୍ତି ଫିଟେଇ ଦେବେ।
ଆଜ୍ଞା।
ଭକ୍ତ ରଘୁ ରକ୍ଷିତ ଶୋଇଥିଲା ଆଜ୍ଞା ବଡ଼ ଦାଣ୍ଡରେ। ଯୋଗୀ ହାତରେ ଖବର ପଠେଇଲା ସ୍ତ୍ରୀ ଅନ୍ନପୂର୍ଣ୍ଣା, କହିଲା ଜାଣିବ ତମ ଧନ ସମ୍ପଦ ଚାଲିଗଲା, ତମେ ଗରିବ ହେଇଗଲ ବୋଲି ମୋ ବାପା ମା ଆଉ ଥରେ ମୋର ବାହାଘର କରିଦଉଛନ୍ତି।
ଯା।
ହେଲା? ତେଣୁ ଇଏ ଚିଠି ପାଇକି ଦେଖିଲା ବେଳକୁ କେମିତି ଆସିବ କେମିତି ଯିବ, ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିକି ଶୋଇ ପଡ଼ିଲା।
ଆଜ୍ଞା।
ଇଏ ରାତି ପାଇଲା ବେଳକୁ ଦେଖିଲା ଶ୍ୱଶୁର ଘର ବାରଣ୍ଡାରେ ଶୋଇଛି ରେ।
ହଁ।
ଭାଗବତ କଣ କହିଲେ?
କଣ?
କହିଲା ମାୟାରେ ଭ୍ରମୁଥାଏ ପ୍ରାଣୀ, ଆଏ ଗୁରୁ କହିଲେ ଆରେ ଗୁରୁ କହିଲେ ତାହା ଜାଣେ। ମାୟାରେ ଭ୍ରମୁଥାଏ ପ୍ରାଣୀ, ଗୁରୁ କହିଲେ ତାହା ଜାଣେ। ଯୋଉ ମାୟା ଏ ସଂସାରରେ ବାଟ ବତେଇ ଦିଏ ନା, ଗୁରୁଙ୍କର ବାଟ ବତେଇ ଦବ। ଅସମ୍ଭବ କେତେ ସମ୍ଭବ ହେଇଛି, କେତେ ଗୁରୁଙ୍କର ବାକ୍ୟ ପୂର୍ଣ୍ଣାଙ୍ଗ ହେଇଛି।
ହଁ।
କୁଳଗୁରୁ ବଶିଷ୍ଠ କହିଲେ ମୁଁ ଯଦି କଥା ଦେଇଛି ନିଶ୍ଚିତ ରାବଣ ଆସିବ।
ହଁ।
ଆସିବ।
ଗୁରୁଦତ୍ତ କଠଉ ଯୋଡ଼ିକ ସୁମନ୍ତକୁ ନେଇକିରି ଗଲେ। କହିଲେ ରେ ସୁମନ୍ତ, ଏ କଠଉ ଯୋଡ଼ିକ ନବୁ, ବାରାନିଧି ନିକଟରେ ସ୍ଥଳ ଭାଗରୁ ଜଳଭାଗକୁ ଗଲାବେଳେ ଏ କଠଉକୁ ଛୁଇଁକିରି ଗୁରୁଙ୍କର ନାମ ସ୍ମରଣ କରିବୁ, ତୁ ଯାଇ ସେପଟେ ପହଞ୍ଚିବୁ।
ବେଶ ସୁମନ୍ତ।
ସୁମନ୍ତ କଠଉ ହଳକ ନେଇ ପିଲା ସମୟ ପାଇବନି, ଯାଇ ବାରାନିଧି ନିକଟରେ ଉପଗତ ହେଲା। ଗୁରୁଙ୍କ ନାମକୁ ସ୍ମରଣ କଲା। କହିଲା ହେ ଗୁରୁଦେବ, ଇଏ ସଂସାର ଦାବା ନଳଲୀଳ ଲୋକଂ ତ୍ରାଣାୟ କାରୁଣ୍ୟ ଘନା ଘନତଂ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସେଇ ପ୍ରାପ୍ତ ହସ୍ୟ କଲ୍ୟାଣ ଗୁଣାନବସ୍ୟ ବନ୍ଦେ ଗୁର ଶ୍ରୀ ଚରଣାରବିନ୍ଦେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇ କଥା ବିଚାର କରିବା ପରେ ଯେତେବେଳେ କଠଉ ଦିଟା ନେଇ ବାରାନିଧି ନିକଟରେ ପହଞ୍ଚିରି ଗୁରୁ ଗୁରୁ ବୋଲି ସ୍ମରଣ କଲା, କେତେବେଳେ ଜାଣିପାରିନି ଗୁରୁଙ୍କର କି ଅମୂଲ୍ୟ ମହିମା। ଆଜି ବଶିଷ୍ଠଙ୍କ କଠଉ ସହିତ ଆସି ସୁମନ୍ତ ପହଞ୍ଚିଲା ଲଙ୍କାରେ।
ଲଙ୍କାରେ।
ଲଙ୍କାରେ ପହଞ୍ଚିଛି, ଶୁଣିପାରିଲା ରାମ ନାମର ଧ୍ୱନି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲଙ୍କା କଟକରେ ରାମ। ସୁମନ୍ତ କଥାକୁ ଭୁଲିଗଲା, କହିଲା ମୋ ପ୍ରଭୁଙ୍କର ନାଁ ଆସି କୋଉଠି ପହଞ୍ଚି ଗଲାଣି। ଇଏ ଲଙ୍କା କଟକରେ ରାମ ନାମ ଶୁଣା ଯାଉଛି ରେ। ସେଇ ରାମ ନାମ ଶଶୀ କିରଣ ସମାନ ବୋଲ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଶଙ୍ଖ ଚକର ଜହି କରେ ଜୟ ଶିବାନା ବୋଲ
ରାମ ଜୟ ରାମ ଜୟ ଜୟ ରାମ।
ରାମ ନାମ ଶଶୀ କିରଣ ସମାନା।
ଆଜ୍ଞା।
ଚନ୍ଦ୍ରଙ୍କର କିରଣ ଭଳି ଯେମିତି ଚକୁଆ ଚକେଇ ଯେମିତି ପାନ କରନ୍ତି, ସେ ଚନ୍ଦ୍ର କିରଣକୁ ପାନ କଲା ପରି ସାଧୁ ସନ୍ଥ ମାନେ ତାକୁ ପାନ କରନ୍ତି ରେ।
ଆଜ୍ଞା।
ସେ ଗୁରୁଦତ୍ତ କଠଉ ନେଇ ଯେତେବେଳେ ପହଞ୍ଚି ଯାଇଛି ଲଙ୍କା କଟକରେ, ଶୁଣା ଯାଉଛି ରାମ ନାମ। ଭାବିଲା ଏଠି ରାମ ନାମ କିଏ ଜପୁଛି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
କିଏ ରାମ ନାମ ଜପୁଛି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜ୍ଞା ଯାଇ ଦେଖିଲା 5 ଜଣ ନୁହେଁ, 10 ଜଣ ନୁହେଁ, ଜଣେ ବସିକିରି ରାମ ନାମ ଜପୁଛି ରେ। କହିଲା ପ୍ରଭୁ ଏଇଠି ମୁଁ ମୁଣ୍ଡିଆ ମାରୁଛି ଆଜ୍ଞା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସାର୍ ଟିକେ ଉଠିବେନି ନା ମତେ ଆଶୀର୍ବାଦ କରିବେନି?
ଚୁବେ, ମୋ ପ୍ରଭୁଙ୍କୁ ଡାକିଲା ବେଳେ ଗୋଟା କୁଆଡୁ କୁଆଡୁ ବୁଲି ବୁଲିକିରି ଆସି ମୁଣ୍ଡଟାକୁ ନଷ୍ଟ କରିଦଉଛି, ଭିକ ଭିକ ନବୁ ବୋଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଭୁ ପ୍ରଣାମ କରୁଛି ଏଇଠି ପ୍ରଭୁ।
ତମେ କିଏ? ଆରେ କାହିଁ ତୁ ମୋ ପ୍ରଭୁଙ୍କ ନାଁ ନଷ୍ଟ କଲୁ?
ଆଜ୍ଞା, ଆପଣ କେଡ଼େ ବଡ଼ ମହାନ ବ୍ୟକ୍ତି।
ମାନେ?
ମୋ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ଠାକୁରଙ୍କର ନାଁ ଆପଣଙ୍କ ତୁଣ୍ଡରେ ଅମୃତ ଭଳିଆ ଶୁଣା ଯାଉଛି।
ତୋ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ।
ହଁ।
ତୋ ଘର କୋଉଠି?
ମୋ ଘର ଆଜ୍ଞା ଅଯୋଧ୍ୟା।
ଅଯୋଧ୍ୟାରେ କିଏ ଅଛି?
ଅଯୋଧ୍ୟାରେ ମହାପ୍ରଭୁ ରାମଙ୍କର ଗୁଣ ବିକଶିତ ହେଇଛି, ଆଉ କଣ?
ତୁ ପାଗଳ ନା ତୋ ମୁଣ୍ଡ କାମ ଦଉନି ମତେ କହ। ଆରେ ଭୁଲ।
ଆଜ୍ଞା, ମୋର ଭୁଲ ହେଲା।
ବର୍ତ୍ତମାନ ମୁଁ ରହିଛି କୋଉ ଜାଗାରେ, ମୁଁ ସେ ଜାଗାରେ ମହାପ୍ରଭୁ ରାମକୁ ଡାକୁଛି ନା ତୋ ପ୍ରଭୁ ଡାକୁଛି?
କହିଲେ, ଆରେ ଇଏ ଏରା ବଡ କଥା କହୁଛୁ, ରାମ କିଏ? ନା ରାମ କିଏ ପଦଟିଏ ଛାନ୍ଦ ଆସିବନି।
ହଁ।
କବି କିଏ? ପୂର୍ବତନ ମୁଖ୍ୟମନ୍ତ୍ରୀ ଆପଣଙ୍କର ଜାନକୀ ବଲ୍ଲଭ ପଟ୍ଟନାୟକ।
ତାଙ୍କ ବାପା।
ତାଙ୍କ ପିତା ହେଲେ ଗୋକୁଳାନନ୍ଦ ପଟ୍ଟନାୟକ।
ହଁ।
ଖୋର୍ଦ୍ଧା ରାମେଶ୍ୱର। ଏ ପଦଟିଏ ଲେଖିଲେ।
ହଁ।
କଣ ଲେଖିଲେ?
ରମଣୀୟ।
ପୁଅ ଜନ୍ମ ହେଇନି, ତାଙ୍କ ଗୋଟିଏ ରଘୁନାଥଙ୍କ ନିକଟରେ ନେଇ ବହିଟିଏ ଥୋଇଲେ।
ହଁ। ଆୟା।
ସେ ବହିର ନାଁ ହେଲା ଜାନକୀ ବଲ୍ଲଭ ବିଳାସ।
ବିଳା ଶୁଣିଥାରେ।
ପ୍ରଭୁଙ୍କ ନିକଟରେ ଥୋଇଛନ୍ତି, ଭଗବାନଙ୍କର ଆଶୀର୍ବାଦରେ ପୁଅଟିଏ ଜନ୍ମ ହେଲା।
ବାବା।
ନହେଲେ ମିଛରେ ପୁଅ ମୁଖ୍ୟମନ୍ତ୍ରୀ ହେଇଯାଇ ଆସାମରେ ଗଭର୍ଣ୍ଣର ହେଇଥାନ୍ତା।
ଆସାମ ଗଭର୍ଣ୍ଣର।
ଆଜ୍ଞା, ଲେଖିଦେଲେ ଗୋଟିଏ ପଦ। କେମିତି ଲେଖିଲେ? କହିଲା, ଇଏ ରମଣୀୟ ମୂର୍ତ୍ତି ଦେଖି ଇଏ ଦେଲେ ରାମ ନାମ,
ନାମ।
ଇଏ ରଘୁବଂଶ ଯେହେତୁ ରାଘବ ରଘୁତମ, ଦଶରଥ ଯେଣୁ ତାତ,
ତାତ ଦଶରଥ ଯେଣୁ ତାତ,
ଆଏ ଦାଶରଥି ନାମ ଏଣୁ ବିହିଲେ ବି ଦଶରଥ,
ବିଦିତ ଦଶରଥ ନାମ ତାତ, ଦଶରଥ ନାମ ତାତ।
ଆରେ ଦଶରଥ। ରମଣୀୟ ମୂର୍ତ୍ତି ଦେଖି ହେଲା ରାମ ନାମ।
ରାମ ନାମ।
କେତେ ସୌନ୍ଦର୍ଯ୍ୟମୟ ରୂପ! କୁଳଗୁରୁ ବଶିଷ୍ଠ ନାମ ଦେଲା ବେଳେ ଦେଖିଲେ, ଏମିତିକା ସୁନ୍ଦର ରୂପ ଜୀବନରେ ମୁଁ ଦେଖିନାହିଁ।
ନା।
ପରବ୍ରହ୍ମ ସ୍ୱରୂପ ରାମସ୍ତୁ ଭଗବାନ ସ୍ୱୟଂ। ଆଜ୍ଞା, ନାମଟି ଦିଆଗଲା ରାମ।
ହଁ।
ଜନ୍ମ କାଳରେ ଚାରିଟା ନାଁ ଗୋକୁଳାନନ୍ଦ ପଟ୍ଟନାୟକ କହିଲେ।
ହଁ। କଣ?
କଣ ନା, ରଘୁବଂଶଜ ହେତୁ ରାଘବ ରଘୁତମ।
ରଘୁତମ।
ଜନ୍ମ କାଳରେ ରାମ ରମଣୀୟ ହବାରୁ ରାଘବ ରଘୁତମ, ଦାଶରଥ ଦଶରଥ ଯେଣୁ ତାତ, ଇଏ ଦାଶରଥି ନାମ ଏଣୁ ବିହିଲେ ବିଦିତ।
ଆଜ୍ଞା।
ଚାରି ନାଁ ଦିଆ ହେଇଗଲା। ବହି ଲେଖିଦେଇକି ଥୋଇଲେ। ବହିର ନାଁ ଜାନକୀ ବଲ୍ଲଭ ବିଳାସ, ପୁଅର ନାଁ ହେଲା ଜାନକୀ ବଲ୍ଲଭ ପଟ୍ଟନାୟକ।
ପଟ୍ଟନାୟକ। ଆଜ୍ଞା।
ଇଏ କୁଳଗୁରୁ ବଶିଷ୍ଠଙ୍କର ଠାରୁ କଠଉ ଦତ୍ତ ରାମ ନାମ ସ୍ମରଣ କରି, ଗୁରୁଙ୍କ ନାଁ ସ୍ମରଣ କରି ସୁମନ୍ତ ପହଞ୍ଚିଥିବା ବ୍ୟକ୍ତି ଯେତେବେଳେ ପଚାରିଦେଲା, ରାମ କିଏ?
ସୁମନ୍ତ। ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଘବେନ୍ଦ୍ର ସରକାର।
ଜାଣିନା।
ନା। ଆରେ ହେ।
ଏ କଥା ଶୁଣିକିରି ହସିଲା। ଯିଏ ରାମ ନାମ ଜପୁଥିଲେ ସେ ଜୋରରେ ହସି ଉଠିଲା। କହିଲା, ଏତେ ମୂର୍ଖ ଦେଖିଛି, ତୋ ଭଳି ମୂର୍ଖ ମୁଁ କେବେ ଦେଖି ନାହିଁ ରେ।
ଏ
ଆରେ ମୁଁ ଅଯୋଧ୍ୟାରେ ଖାଇବି, ଅଯୋଧ୍ୟାରୁ ଦରମା ପାଇବି, ଅଯୋଧ୍ୟାରେ ଖାଇବି, ନେଇ ଲଙ୍କା କଟକରେ ରାମ ନାମ ଜପିବି, ଏ ଅଯୋଧ୍ୟାର ରାମକୁ ଆଣିକି ଏଠି ଜପିବି।
ମାନେ ତମେ ତାହେଲେ ଆଉ କୋଉ ରାମକୁ ଜପୁଛ?
ମୁଁ ଲଙ୍କାରେ ରାମ ନାମ ଜପୁଛି।
ଏ ଭାଇ, ଏ ଶୁଣ, ମୋ ମୁଣ୍ଡ ଖରାପ ହେଇଗଲାଣି। ତମ ଅଯୋଧ୍ୟାରେ ରାମ ଆସିଲା କିଏ?
ଆଉ ଅଯୋଧ୍ୟାରେ ରାମ ନା ଆଉ କଣ ଲଙ୍କାରେ ରାମ? ମୁଁ
ତମ ଅଯୋଧ୍ୟାରେ ତ ସବୁ ଯାକ ତିନ୍ତୁଳି ଜାତୀୟ ଖଟା ରହିଲେ, ମିଠାର ପ୍ରଶ୍ନ ଯାହା ରହିବ ଅଯୋଧ୍ୟାରେ।
ହଁ। କହିଲା, ଇଏ ଲଙ୍କାରେ କାହୁଁ ଏବେ ରାମ ଆସିଲା?
ଆରେ ରାମ ଆସିଲା, ରାମ ଆସିଲା।
ଏ ଆଶ୍ଚର୍ଯ୍ୟ ଶୁଣିଲି ଏ କର୍ଣ୍ଣରେ ଭଲା। ଆରେ ଇଏ ଲଙ୍କା କଟକରେ ରାମ କୋଉଠୁ ଆଇଲା?
ୟା ମୁଣ୍ଡ ଖରାପ ହେଇଯାଇଛି।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।